ଆନନ୍ଦ ଲାଗିଲା ଦେଖିକି ଠାକୁରଙ୍କୁ। ସେ ତ କୃପାମୟ, ସମସ୍ତଙ୍କୁ କୃପା ବାଢ଼ନ୍ତି। ବହୁତ ଆନନ୍ଦ ଲାଗିଲା ଦେଖିକି।
ଏତେ ବର୍ଷା ହେଲା, କେମିତି ଆସିଲେ?
ବହୁତ ବର୍ଷା, ବର୍ଷାରେ ଭିଜିଲେ ମଧ୍ୟ ଜଗନ୍ନାଥଙ୍କୁ ଦେଖିବାର ଯୋଉ ଉତ୍କଣ୍ଠା ଅଛି ନା, ସେଇଟା ବହୁତ ଖୁସି ଲାଗିଲା। ଆଉ
କେତେ ଦିନ ପରେ ଦର୍ଶନ ମିଳିଲା ମହାପ୍ରଭୁ?
2 ବର୍ଷ ପରେ ଆସିଛୁ ଦର୍ଶନ କରିବା ଲାଗି। ଆଜିଠୁ ତ ଦୀପ ଆଉ ଭୋଗ, ଆନନ୍ଦ ବଜାର ଭୋଗ ବି ଖାଇପାରିବୁ, ସବୁ ହେଇପାରିବ। ଆଜିଠୁ ନୂଆ SOP ଜାରି ହେଇଛି, ସେଥିଲାଗି ଆଜିଠୁ ସବୁ କାମ ହେଇପାରିବ।
କରୋନା କିଛି ଭୟ ଲାଗେନି?
ନାଇଁ, ଭୟ ଲାଗେ। ଠାକୁରଙ୍କ ଦର୍ଶନ ପାଇଁ କରୋନା କିଛି ଭୟ ଲାଗେନି। ଜୟ ଜଗନ୍ନାଥ।
दर्शन कर ले, बहुत अच्छा लगा। 2-3 दिन से दर्शन बंद था, लेकिन आज जब दर्शन हुआ है, महाप्रसाद मिला है, बहुत अच्छा लग रहा है। और कोविड की वजह से दर्शन नहीं हो रहा है, आज भीड़ भाड़ सब कुछ बहुत अच्छा है और कोविड नियम का पालन भी कर रहे हैं, बहुत अच्छा लग रहा है। और बारिश तो बहुत इतना है, बारिश होने के बाद में भी बहुत अच्छा लग रहा है, बहुत अच्छा मज़ा आ रहा है, कोई असुविधा नहीं हो रहा है, बहुत अच्छा है और सब कुछ ठीक है। और जगन्नाथ भगवान की वजह से सब कुछ बहुत अच्छा लगा। बहुत नियम, सब नियम का पालन हो रहा है, सर्टिफिकेट दिखा के ही दर्शन दिए रहे हैं, लेकिन सब कुछ असुविधा कुछ भी नहीं है। बारिश की कोई समस्या नहीं हो रही सर, बहुत बढ़िया लग रहा है, सब कुछ ठीक हो रहा है। हाँ, thank you.
ଆଜିଠୁ କୋହଳ ଦର୍ଶନ ଆରମ୍ଭ ହେଲା। ଯାହା ହଉ, ବହୁ ବର୍ଷା ସତ୍ତ୍ୱେ ବି ବହୁତ ଶ୍ରଦ୍ଧାଳୁ ଆଇଛନ୍ତି। ବହୁ ଭିଡ଼ରେ ବି ଏତେ ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଯେଉଁ ଲୋକ ଆଇଛନ୍ତି, ସିଏ ଆଜି ସମ୍ପୂର୍ଣ୍ଣ ଭିଡ଼ରେ ବି, ବର୍ଷାରେ ବି କେତେ ଭିଡ଼ ହେଉଛି ଦେଖୁଛନ୍ତି। କିନ୍ତୁ ଆଜି କୋହଳ ହେଲା। କୋହଳ ଯୋଗୁଁ ଆପଣ ଭିତରେ ମହାପ୍ରସାଦ ବସି ସେବନ କରିପାରିବେ। ଆଉ ରାତି 6ଟା ବା ସନ୍ଧ୍ୟା 6ଟା ପରିବର୍ତ୍ତେ ରାତି 9ଟା ହେଲା। ଦୀପ ବି ଲଗେଇ ପାରିବେ, ମହାପ୍ରସାଦ ପ୍ରଦୀପ ଜଳାଇ ପାରିବେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ବହୁ ଯାତ୍ରୀ ଆଇଛନ୍ତି। ଆଉ ଏଇ ବର୍ଷାରେ ବି ଭିଡ଼ରେ ଏତେ ବର୍ଷାକୁ ଖାତିର ନ ଭିଜିକିରି ବି ଦର୍ଶନ କରିବାକୁ ଆଗେଇ ଯାଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ।